ପଚାରିବ କହୁଥିଲ ନା, ପଚାରୁନ। ଏମିତି ଚାହିଁଛ କ'ଣ?
ଆଜିକାଲି ଘରେ ଯାହା ବି କିଛି ହେଉଛି, ତାକୁ ଜାଣିବାର ଅଧିକାର କ'ଣ ମୋର ନାହିଁ?
ତମେ ଏମିତି କାହିଁକି କହୁଛ?
ତମେ ତ ସେମିତି କରୁଛ। ଆଜିକାଲି ତମେ ମୋତେ ବହୁତ କଥା ଲୁଚଉଛ।
ନାଇଁ, ମୁଁ ତମକୁ ଲୁଚେଇଲି?
ମନେ ପକାଅ। ଦେଖ, ଆଜି ପର୍ଯ୍ୟନ୍ତ ମୁଁ ତମକୁ କୌଣସି କଥା ମିଛ କହିନି କି କୌଣସି କଥା ମୁଁ ତମକୁ ଲୁଚେଇନି, କି ତମେ ବି ମୋତେ କୌଣସି କଥା ଲୁଚେଇଛ ମୁଁ ସେ କଥା ଭାବିନି। କିନ୍ତୁ ଆଜି ବୁଝୁଛି, ମୁଁ ସେମିତି ଭାବିବାଟା ଭୁଲ।
ତାମାନେ କ'ଣ ଠାକୁରଙ୍କ ଆଗରେ ମୁଁ ଯାହା କହୁଥିଲି ଏସବୁ ଶୁଣି ଦେଇଛନ୍ତି?
କ'ଣ ମୁଁ ଯାହା ଶୁଣିଲି ମିଛ?
ଦେଖ, ମୁଁ
ଏକା ତମର ନୁହଁ, ସାରା ମୋର ବି ଝିଅ। ଆଉ ସାରାର ବାହାଘରକୁ ନେଇ ତମେ ଏତେ ଆଗେଇ ଗଲଣି, ଅଥଚ ମୁଁ ସେ କଥା ଅନ୍ୟମାନଙ୍କଠୁ ଶୁଣୁଛି।
ତମେ କାହାଠୁ କ'ଣ ଶୁଣିଲ?
ଭାଇ ଭାଉଜ କହିଲେ, ସାରାର ବାହାଘରକୁ ନେଇକି ଭାଇ ଭାଉଜ ବହୁତ ଏକ୍ସାଇଟେଡ୍। ଭାଉଜ ତ ଏଇଆ ବି କହିଲେ, ଯଦି ସମ୍ଭବ ହେଉଛି ତାହେଲେ ରିଦ୍ଧିର ବାହାଘର ସାଙ୍ଗରେ ସାରାର ବାହାଘର କରିଦେବେ। ଆଉ ସେ ବିଷୟରେ ସେ ତମ ସହିତ କଥା ହେଇଛନ୍ତି। ଭାଇ ବି ସେୟା ଚାହାନ୍ତି। ଭାଇ କହୁଛନ୍ତି ରିଦ୍ଧି ସହିତ ସାରାର ବାହାଘର କରିଦେବା ଉଚିତ। ଏଇଟା କ'ଣ ଅନୁ? ଏଇଟା କ'ଣ? ସାରାର ବାହାଘରକୁ ନେଇକି ତମେ ଏତେ ଆଗେଇ ଗଲ, କିନ୍ତୁ ମୋତେ କହିବା ପାଇଁ ଦରକାର ମନେ କଲନି।
ଦେଖ।
କ'ଣ ଆଉ ଦେଖିବି ଅନୁ? ତମେ ତ ମୋ ସହିତ ଡିସ୍କସ୍ କରିବା ଆଗରୁ ସାରାର ବାହାଘର ପାଇଁ ନିଷ୍ପତ୍ତି ନେଇସାରିଛ।
ନିଷ୍ପତ୍ତି? ଦେଖ, ଯଦି ମୁଁ ସେମିତି ନିଷ୍ପତ୍ତି ନେଇଥାନ୍ତି ତମକୁ କ'ଣ ଜଣେଇ ନଥାନ୍ତି? ତା ଛଡ଼ା ବର୍ତ୍ତମାନ ଯୁଗର ପିଲାମାନେ ତାଙ୍କ ବାହାଘରକୁ ନେଇକି ତାଙ୍କ ସହିତ କିଛି ଆଲୋଚନା ନ କରି ଆମେ ନିଷ୍ପତ୍ତି ନେଇପାରିବା? ଆଉ ସେମାନେ ଆମ କଥାକୁ ଶୁଣିବେ ନା ମାନିବେ?
ତାହେଲେ କ'ଣ କହିବା ପାଇଁ ଚାହୁଁଛ ତମେ? ଭାଇ ଭାଉଜ ଯାହା କହିଲେ ସେଟା ମିଛ?
ପୁରା ମିଛ ନୁହେଁ।
ତାହେଲେ ପୁରା ସତ ବି ନୁହଁ? ପୁରା ସତଟା କ'ଣ ମୋତେ ଟିକେ କହିବ କି?
ଅପା ମୋତେ ସାରାର ବାହାଘର ବିଷୟରେ କହୁଥିଲେ, ହେଲେ ସେଟା ତ କିଛି ଭୁଲ କଥା ନୁହେଁ। ତା ଛଡ଼ା ଆଜି ନହେଲେ କାଲି ତ ସାରାର ବାହାଘର କରିବାକୁ ପଡ଼ିବ ନା। ଆଉ ଯଦି ଉପଯୁକ୍ତ ପାତ୍ର ମିଳିଯାଉଛି ତାହେଲେ ତା ବାହାଘରଟା ଯେତେ ଶୀଘ୍ର କରିଦେଲେ ଖରାପ କ'ଣ? ସେଥିପାଇଁ ମୁଁ ଅପାଙ୍କ କଥାକୁ ଗୋଟେ ଦୃଷ୍ଟିରୁ ମାନିନେଲି। ସାରାର ବାହାଘର ଆମେ ଜଲ୍ଦି କରିଦେବା ଉଚିତ। ହେଲେ ମୁଁ ଚାହିଁଲେ କ'ଣ ହେବ? ସାରା ମାନିଲେ ତ।
ତାମାନେ ତମେ ଏ ବିଷୟରେ ସାରା ସହିତ କଥା ବି ହେଇସାରିଛ?
ହଁ, ହେଲେ ସିଏ ଏତେ ଶୀଘ୍ର ବାହା ହେବା ପାଇଁ ଜମାରୁ ରାଜି ନୁହେଁ।
ଯଦି ସେ ରାଜି ନୁହଁ ତାହେଲେ ତମେ ତା ବାହାଘର ଏତେ ଶୀଘ୍ର କରିବା ପାଇଁ କାହିଁକି ଚାହୁଁଛ? ଅନୁ, ତା ପାଠପଢ଼ା ସରିନି, ତାର ବୟସ ବି କେତେ? ଆଉ ଆମ ଝିଅ କୁଜିକି କାଣି ନୁହଁ, ରୂପ ଗୁଣରେ ତାକୁ କେହି ବି ବାଛି ପାରିବେନି। ତାକୁ ଭଲ ପାତ୍ର ମିଳିବ। ତେବେ ତମେ ତା ବାହାଘର ଏତେ ଶୀଘ୍ର କରିବା ପାଇଁ କାହିଁକି ଚାହୁଁଛ?
ସେ ଅନୁ, ସର୍ବଜିତା ଅନୁ, ସର୍ବଜିତା ଅନୁ।